ତ ଦେଖନ୍ତୁ ଫ୍ରେଣ୍ଡ, ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଆସିଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ପବ୍ଲିକ୍ ହେଇଛି, ଯାହାକୁ କି ସମସ୍ତେ ଓଡ଼ିଶାର ଆବେଦନ କରିବେ 24/7/2021 ବା ବର୍ତ୍ତମାନ ହିଁ ଏହି ନୋଟିଫିକେସନ୍ ଆସିଛି। ଟୋଟାଲ୍ ଉପରେ ଦେଖନ୍ତୁ, 85 ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଗ୍ରୁପ୍ ସି ପଦବୀରେ ଭ୍ୟାକେନ୍ସି ରହୁଛି। ଚାଲନ୍ତୁ, ଆଜିର ଆମେ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା, ଏହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେମିତି ଏହାକୁ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ କ'ଣ ସବୁ ରହୁଛି। ଦେଖନ୍ତୁ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି 24 ତାରିଖରେ ଆପଣଙ୍କର ଆସିଛି। ଲାଷ୍ଟ ଡେଟ୍ ରିସିଭ୍ ଆପ୍ଲିକେସନ୍ ରହୁଛି 30 ଦିନ ଭିତରେ ଆପଣମାନେ ଏହାକୁ ଆବେଦନ କରିବାର ଅଛି। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ବୟସ ସୀମା ଥିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ର ରିଲାକ୍ସେବୁଲ୍ ମଧ୍ୟ ରହୁଛି, ମାନେ 18ଠୁ ଆରମ୍ଭ କରିକି 30 ବର୍ଷର ସମସ୍ତେ ଏଇ ଜବ୍ଟିକୁ ଆବେଦନ କରିବେ। ଦେଖନ୍ତୁ, ଏଠି କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ହେଲା କୁକ୍ ପଦବୀ, ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି, ଯାହା ପାଇଁ ଦଶମ ପାସ୍, ତା ସହିତ ଡିପ୍ଲୋମା ପାସ୍ କରିଥିବା ଦରକାର। ଏବଂ ମେସ୍ ଷ୍ଟାଫ୍ ରହୁଛି ନଅ ଗୋଟି, ଦଶମ ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। MTS ରହୁଛି 18ଟି, ଦଶମ କ୍ଲାସ୍ ତା ସହିତ ଏକ୍ସପିରିଏନ୍ସ ଥିବା ଦରକାର। ହାଉସ୍ କିପିଂ ପାଇଁ କେବଳ ଯେଉଁମାନେ 10th pass କରିଛନ୍ତି, ଏହାକୁ ଆବେଦନ କରିବେ। ଟୋଟାଲ୍ ଉପରେ 15 ଗୋଟି ପଦବୀ ହାଉସ୍ କିପିଂ ଭ୍ୟାକେନ୍ସି ରହୁଛି। ହିନ୍ଦୀ ଟାଇପିଂ ରହୁଛି ତିନି ଗୋଟି ଏବଂ ଲୋୟର ଡିଭିଜନ କ୍ଲାର୍କ ରହୁଛି 10 ଗୋଟି, ଯାହା ପାଇଁ +2 ପାସ୍ ସହିତ ଟାଇପିଂ ନଲେଜ୍ ଥିବା ଦରକାର। ଏବଂ ଏବେ ଦେଖନ୍ତୁ, ଷ୍ଟୋର କିପର ପାଇଁ ରହୁଛି ତିନି ଗୋଟି ପଦବୀ, ଯାହା ପାଇଁ +2 ପାସ୍ ଥିବା ଦରକାର। ଏବଂ କାର୍ପେଣ୍ଟର ପାଇଁ ତିନି ଗୋଟି, ଦଶମ ପାସ୍ ସହିତ ଆପଣଙ୍କର ITI ମଧ୍ୟ ପାସ୍ ଥିବା ଦରକାର। ପେଣ୍ଟର ଗୋଟିଏ ଭ୍ୟାକେନ୍ସି ରହୁଛି। ଷ୍ଟୁପିଡ଼ ବା ଷ୍ଟୋର ପାଇଁ ଦେଖନ୍ତୁ, 15 ଗୋଟି ପଦବୀ ଏଠି ଭ୍ୟାକେନ୍ସି ରହୁଛି, ଗ୍ରାଜୁଏସନ୍ ଏବଂ ଏହା ପାଇଁ ଏକ୍ସପିରିଏନ୍ସ ଥିବା ଦରକାର। ଏବେ ଦେଖନ୍ତୁ, ସିଭିଲ୍ ମେକାନିକ୍ ଟ୍ରାନ୍ସପୋର୍ଟ ଡ୍ରାଇଭର ପାଇଁ ଦେଖନ୍ତୁ, ତିନି ଗୋଟି ପଦବୀ ଭ୍ୟାକେନ୍ସି ରହୁଛି, ଯାହା ପାଇଁ ଦଶମ ପାସ୍ ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର। ତ ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ରହୁଛି ଏହାର ଅଫିସିଆଲ ନୋଟିଫିକେସନ୍ ରହୁଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଏଇଟା ନୋଟିଫିକେସନ୍ ଥିଲା। ତ ଟୋଟାଲ୍ ଉପରେ ଆପଣଙ୍କୁ ତ ଦେଖିଲେ କେତେ ଗୋଟି ଭ୍ୟାକାନ୍ସି ଥିଲା। ପୋଷ୍ଟାଲ ଆଡ୍ରେସ୍, ଆପଣ କେମିତି ଏହାକୁ ଆବେଦନ କରିବେ? ଏହାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ତ ଏଇଟା ରହୁଛି ପୋଷ୍ଟାଲ ଆଡ୍ରେସ୍। ଏଠି ପୋଷ୍ଟ ଗୁଡ଼ାକ ଦିଆଯାଇଛି ଏବଂ ଏଇଠି ପୋଷ୍ଟାଲ ଆଡ୍ରେସ୍ ଦିଆଯାଇଛି। ଏଇ ଆଡ୍ରେସଟିକୁ ଆପଣମାନଙ୍କର ସେଣ୍ଡ କରିଦେବାର ଅଛି। ତ ଏହାକୁ ସ୍କ୍ରଲ୍ ଡାଉନ୍ ପରେ ଦେଖନ୍ତୁ, ଏଠି ରହୁଛି ଆପ୍ଲିକେସନ୍ ଫର୍ମଟା। ପ୍ରଥମେ ଏଇ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ିଂ କରିବେ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାକୁ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଯେଉଁ ଯେଉଁ ଡକୁମେଣ୍ଟ କହୁଛି, ପ୍ରତି ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କପିକୁ ଆଟାଚ୍ କରିକି ଏଠି ଯେଉଁ ଆଡ୍ରେସ୍ ଗୁଡ଼ାକ ଅଛି, ଏଇ ଆଡ୍ରେସ୍କୁ ଆପଣମାନେ ସେଣ୍ଡ କରିପାରିବେ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏହା ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କ'ଣ ରହିବ? ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ରହୁଛି। ରିଟିନ୍ ଟେଷ୍ଟ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଦେଖନ୍ତୁ, ଯେଉଁଟାକି general intelligence, English language, numerical aptitude ଏବଂ ଜେନେରାଲ ଆୱାରନେସ୍ର ଆପଣଙ୍କର କୋଶ୍ଚିନ୍ ରଖୁଛି। ଏବଂ MTS IR, ତ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ୟା ପାଇଁ ଦେଖନ୍ତୁ, ଆପଣଙ୍କର general intelligence, reasoning, numerical aptitude ଏବଂ ଜେନେରାଲ ଇଂଲିଶରୁ ଆପଣମାନଙ୍କ ପାଇଁ ଏଠି କୋଶ୍ଚିନ୍ ଆସିବ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, ଏଇଟା ଆଜି ହିଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ ହେଉଛି। 30 ଦିନ ଭିତରେ ଆପଣମାନେ ଏହାକୁ ଆବେଦନ କରିଦିଅନ୍ତୁ। ଆବେଦନ କରିସାରିଲା ପରେ ଆପଣଙ୍କର କଲ୍ ଲେଟର୍ ଆସିବ ଏବଂ ଆପଣମାନେ କଲ୍ ଲେଟର୍ ଜରିଆରେ ଯାଇକି ସେଠି ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଏ ନିଯୁକ୍ତିକୁ ପାଇପାରିବେ। ଆଶା କରୁଛି ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଆପଣଙ୍କର ଆସିଥିବା ନୋଟିଫିକେସନରେ କିଛି ବି ହେଲ୍ପଫୁଲ୍ ହେଇଛି। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିକୁ ସେୟାର କରନ୍ତୁ। ଜବ୍ ରିଲେଟେଡ଼୍ କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ଜଣାନ୍ତୁ, ରିପ୍ଲାଏ ଦେବି। ଧନ୍ୟବାଦ।